महाराष्ट्र विधानसभा निर्वाचन को नहीं चली प्रचार। आज आमर टीम ରହିଥିଲା उत्तर पूर्व मुंबईर मुलुंड पश्चिम अंचलर इंदिरानगर बस्तीरे, ଯେଉଁଠି ଅନେକ ଓଡ଼ିଆ ବସବାସ କରନ୍ତି। ଆଜି ବିଜେପି ପ୍ରାର୍ଥୀ ମିହିର କୋଟେଚା ଏଠି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଇନ୍ଦିରାନଗରରେ ଏକ ରାସ୍ତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ କରାଯାଇଛି।
ବର୍ତ୍ତମାନ ଆମେ ଅଛୁ ମୁଲୁନ୍ଦର ଇନ୍ଦିରାନଗର ରୋଡରେ। ଇନ୍ଦିରାନଗର ଆପଣ ଦେଖିପାରୁଥିବେ ଗୋପବନ୍ଧୁ ଦାସ ରାସ୍ତା ବୋଲି ଏଇଟାକୁ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ କରାଯାଇଛି। ବର୍ତ୍ତମାନ ଆମେ ଏଠି କିଛି ଶିବସେନା ତଥା ଆମର ସମର୍ଥକ ଅଛନ୍ତି ଯେଉଁ ଇଲେକ୍ସନ କ୍ୟାମ୍ପେନିଂର, ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ, କ'ଣ ସେମାନେ କହିବାକୁ ଯାଉଛନ୍ତି।
हमारे उड़ीसा बांधव इधर दुर्गा पूजा और अनेक संस्था जैसे उत्तर भारतीय इतर लोग हम लोग सब साथ में और भाजपा और शिवसेना की युति से हम लोग ये आगे के मतदान करेंगे। और नहीं, बीजेपी शिवसेना के कंबाइन जरा तेज चल रही है।
हमारे एरिया में इंदिरा नगर बस्ती है। इंदिरा नगर बस्ती में कम से कम ये 8-9 हज़ार का बस्ती है इंदिरा नगर टोटल। उसमें 2-2.5 हज़ार बंगाली लोग हैं। हाँ, उड़ीसा वाले 2-2.5 हज़ार उड़ीसा वाले हैं। बाकी सब बीजेपी शिवसेना का कम से कम 50% तो बीजेपी शिवसेना वाला वोटर्स है उसके अंदर।
ବା ଆମେ ଇନ୍ଦିରାନଗର ବସ୍ତିରେ ବହୁତ 30-40 ବର୍ଷର କମ୍ ସେ କମ୍ 3-4 ହଜାର ଲୋକ ରହୁଛନ୍ତି। ତ 3-4 ହଜାର ଭୋଟର ଅଛନ୍ତି କମ୍ ସେ କମ୍, ଆଉ 10-12 ହଜାର ଲୋକ ରହୁଛନ୍ତି। ସବୁ 20 ବର୍ଷ 25 ବର୍ଷ ହେଲା ଏଠି ବସ୍ତିରେ ରହୁଛନ୍ତି। ହେଲେ ଆମର ଓଡ଼ିଆ ଆଇଡେଣ୍ଟିଟି ଦେବା ପାଇଁ ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁ ରୋଡ଼ ଦିଆହେଲା। ସେମିତି ବମ୍ବେରେ ତିନି ଜାଗାରେ ଅଛି।
ଯେଉଁ ରାସ୍ତାର ନାଁ ଦିଆଯାଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ, ତାଙ୍କ ପଛରେ ଶ୍ରୀକାନ୍ତ ପାଢ଼ୀ ଭଳିଆ ଯିଏକି ବିଜେପିର ମୁଖ୍ୟ ରହୁଛନ୍ତି, ଏଠିକାର ଅଛନ୍ତି ସମ୍ପାଦକ, ସେମାନେ ତଥା ବହୁତ ଓଡ଼ିଆମାନେ ମିଶି ଏ ରାସ୍ତାକୁ ନାମିତ କରିଛନ୍ତି ଗୋପବନ୍ଧୁ ଦାସଙ୍କ ନାଁରେ।